ଅଧିକା ବଢିଆ ଲାଗଲା ଯେତେବେଳେ ଆମେ ବୋଟିଂ ମାନେ ବୋଟରୁ ଇନକେ ଆସିଲା, ଯେତେବେଳେ ଆମେ ସେନକେ ପହଞ୍ଚିଲା, ସେନେ ଯେତେବେଳେ ଆଜ୍ଞା ମାନେ କହିଲେ ଯେ ଆପଣ ମୋର୍ ସମିୟାରୁ ଆଜ୍ଞା ବୋଲିକରି, ମାନେ ଇ ଛୋଟ ଛୋଟ ଜିନିଷ ଲାଗି ଆମେ କାମ କରିଦେସୁ ସାର୍। ମାନେ ଯେନ୍ଟା କି ଗୋଟେ ବହୁତ ଖୁସି ଲାଗଲା ଯେ ଆମେ ସବୁବେଳେ ଖାଲି ପଶ୍ଚିମାଞ୍ଚଳର ଜିନିଷ ମାନେ ଦେଖେଇଛୁ, କିନ୍ତୁ ଯେନ୍ ପୂର୍ବାଞ୍ଚଳ ରହିଛି ଆମର ଓଡ଼ିଶାର, ସେନର ଲୋକମାନେ ବି ଆମକୁ ଜାନିଛନ୍।
ଆମେ ଇହାଦେ ଅଛୁ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ଚିଲିକା ମା କାଳିଜାଇଙ୍କର ଏରିଆରେ, ତାଙ୍କର ମଝିରେ ଅଛୁ। ଆଉ ଇନର ଦୃଶ୍ୟ ମୁଇଁ ଆପଣମାନକେ ଦେଖଉଛେ। ଦେଖୁନ୍, ଚିଲିକା ମଝି ଭିତରେ ଗୋଟେ ଇ ପ୍ରକାର ବୋଟ ରହିଛେ ଇହାଦେ, ଯେନ୍ଟା କି ଦେଖିପାରୁଥିବେ ଘର ଭଳିଆ ରହିଛେ। ଏନ୍ତା ବି ଇହାଦେ କିଛି ସିଷ୍ଟମ ଦେଖବାର୍ କେ ମିଲୁଛେ, ଯେନ କି ରେଷ୍ଟୁରାଣ୍ଟ ଭଳିଆ ରହିଛେ, ପୁରା ଘର ଭଳିଆ ରହିଛେ, ଯେନ୍ତା କି ହୋଟେଲ ମାନେ ରହିଛି, ସେନ୍ତାର ବି କିଛି ସାରା ସୁବିଧା ରହିଛେ। ବାକି ଏଟା ଯଦି ଦେଖମା ବେଲେ ବହୁତ ସାରା ପଇସା, ଯେନ୍ତା କି ବୁଝି ଦେଖିଲୁ କି ଯେନ୍ତା କି ଆମେ ବୁଝି ଦେଖିଲୁ, ଶୁଣବାର୍ କେ ମିଲଲା କି 24,000 25,000 ଟଙ୍କାରୁ ଆରମ୍ଭ ରହିଛେ। ଇଆଡ଼େ ବି ଯେନ୍ ଦୃଶ୍ୟ ମାନେ ରହିଛେ, ସେହି ଦୃଶ୍ୟ ମାନେ ମୁଇଁ ତ ଆପଣ ମାନକେ ଦେଖାଲି। ଇଏ ଦେଖିପାରୁଥିବେ, ସନ୍ଦେଶ ଭାଇ ବି ଅଛନ୍, ଯେନ୍ କି ଆପଣ ମାନେ ଦେଖିଥିବେ ମୋର୍ ସମିୟାରେ ରିପୋର୍ଟିଂ ବି କରୁଛନ୍, ସେ ବି ଆସିଛନ୍। ଆମର ପୁରା ଟିମ୍ ଅଛି, ଯେନ୍ ଭାଇମାନେ ବି ଅଛନ୍, ସମସ୍ତେ ଆସିଛୁଁ। ଇଆଡ଼େ କାମ ଥିଲା। ଆଉ ପହଲା ତ କହମି, ଆଜି ସନ୍ଦେଶ ଭାଇର ବାର୍ଥଡେ ଅଛେ, ତ ଜନ୍ମଦିନର ବହୁତ ସାରା ଶୁଭେଚ୍ଛା ଶୁଭକାମନା ହେ ଭାଇଙ୍କୁ, କି ତାଙ୍କର ଜୀବନରେ ସେ ଯେନ୍ ଦୁର୍ନୀତି, ଅବହେଳିତ, ଅତ୍ୟାଚାର ଆଉ ତାଙ୍କର ଯେନ୍ ଲକ୍ଷ୍ୟ ରହିଛେ, ସେଇ ଲକ୍ଷ୍ୟରେ ସେ ପହଞ୍ଚୁନ୍। ଆଉ କେନ୍ତା ଲାଗୁଛେ? ଆମେ କହୁଛୁ ପଶ୍ଚିମାଞ୍ଚଳ ଗୋଟେ ଏରିଆ ମାନେ ଖାଲି ଅବହେଳିତ ହେଇକି ଥିସି, ଆମେ ଖବର ଦେଖେଇ ଦିସୁଁ ବାରମ୍ବାର। ବାକି ଇ ଜାଗାକେ ଆସିକରି କେନ୍ତା ଲାଗୁଛେ?
ସବକନୁ ପହଲା ତ ସାର୍ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆଉ ସମସ୍ତଙ୍କୁ ବହୁତ ଧନ୍ୟବାଦ ହେ। ଆଉ ଇନକେ ଆସିଲେ ନିହାତି ଭାବରେ, ଯେହେତୁ ଆମେ ଗୋଟେ ମାନେ ପ୍ରସିଦ୍ଧ ଜାଗାକେ ଆସିଲୁ, ଯେନ୍ଟା କି ଖାଲି ତାର ନାଁ ସାଙ୍ଗେ ପ୍ରସିଦ୍ଧ ନୁହେଁ, ତାର ଯେନ୍ ଇତିହାସଟା ରହିଛେ ସେଟା ବି ବହୁତ ବଡ଼ ଇତିହାସ। ତ ନିହାତି ଭାବରେ ଯେତେବେଳେ ଆମେ ଆସମା ଏଇ ଜାଗାକେ, ଯେହେତୁ କାଳିଜାଇ ମାଙ୍କର ପୀଠ ରହିଛି, ମାଙ୍କର ଯେନ୍ ଆଶୀର୍ବାଦଟା ରହିছে ସେଟା ସବୁ ସମସ୍ତଙ୍କର ଉପରେ ରହିଛି। ବହୁତ ବଢିଆ ଲାଗଲା ଆସିକିନା, ଖୁସି ଲାଗଲା। ଆଉ ସବକନୁ ଅଧିକା ବଢିଆ ଲାଗଲା ଯେତେବେଳେ ଆମେ ବୋଟିଂ ମାନେ ବୋଟରୁ ଇନକେ ଆସିଲା, ଯେତେବେଳେ ଆମେ ସେନକେ ପହଞ୍ଚିଲା, ସେନେ ଯେତେବେଳେ ଆଜ୍ଞା ମାନେ କହିଲେ ଯେ ଆପଣ ମୋର୍ ସମିୟାରୁ ଆଜ୍ଞା ବୋଲିକରି, ମାନେ ଇ ଛୋଟ ଛୋଟ ଜିନିଷ ଲାଗି ଆମେ କାମ କରିଦେସୁ ସାର୍। ମାନେ ଯେନ୍ଟା କି ଗୋଟେ ବହୁତ ଖୁସି ଲାଗଲା ଯେ ଆମେ ସବୁବେଳେ ଖାଲି ପଶ୍ଚିମାଞ୍ଚଳର ଜିନିଷ ମାନେ ଦେଖେଇଛୁ, କିନ୍ତୁ ଯେନ୍ ପୂର୍ବାଞ୍ଚଳ ରହିଛି ଆମର ଓଡ଼ିଶାର, ସେନର ଲୋକମାନେ ବି ଆମକୁ ଜାନିଛନ୍। ଆର୍ ଏଥିରେ ଆମେ ସେମାନଙ୍କୁ ପଇସା ନି ଦେଇ, ଆମର ଯେନ୍ କର୍ମଟା ରହିଛେ, ଆମେ ଯେନ୍ କାମ କରିଛୁ, ସେଥିଲାଗି ସେମାନେ ଏତ୍କି ଆମକୁ ଭଲ ପାଇବାର ଦଉଛନ୍। ଏଇଟା ଗୋଟେ ବହୁତ ବଢିଆ ଜିନିଷ, ବହୁତ ଖୁସି ଲାଗଲା ପୁରା।
ଦେଖୁନ୍, ଆମର ତ ଚେଷ୍ଟା ରହିଥିସି ଖବର ଦେଖାବାରଟା, ବୋଧେ ତ ଆମେ ଇ
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ International School, Rajendra University Road, Balangir.
Area କେ ମାନେ ପୂର୍ବାଞ୍ଚଳ ଯେନ୍ ମାନେ ଏରିଆ ମାନେ ରହିଛେ, ସେହି ଏରିଆ କେ ହେତେ ଆସିକରି ଖବର ନି ଦେଖେଇ, ବାକି ଯେତେ ବି ଦେଖେଇଛୁ ତ ଇନର ଅଞ୍ଚଳର ଲୋକମାନେ ବି ସେତିକି ଭଲ ପାଇବାର ଦେଇଛନ୍। ଏଇଟା ତ ଗୋଟେ ଛୋଟିଆ କଥା, ଯେନ୍ଟା କି ଆମେ ଇନକେ ଆସିଥିଲୁ ବୁଲି, ଆଉ ଇନର ଯେନ୍ ପରିବେଶ ରହିଛେ, ଇନର ଯେନ୍ କେନ୍ତା ଲାଗଲା ଇନକେ, ଯେହେତୁ ଭାଇ ବି ଆସିଛନ୍, ଆଜି ତାଙ୍କର ଜନ୍ମଦିନ ରହିଛେ, ତ ସେହି ଜନ୍ମଦିନରେ ଭଗବାନ ଜଗନ୍ନାଥଙ୍କର ତାଙ୍କର ଦର୍ଶନ କଲୁ ରାତି, ଆଉ କାଳିଜାଇକେ ବି ଆସିଥିଲୁ। ଇଆଡ଼େ ଆସିଲା ପରେ ଦେଖିଲୁ କି ସେନ ଆଜ୍ଞା ମାନେ ଦେଖିଲେ ଆଉ ଚିହ୍ନିଲେ, ସେଟା ଆମର ଲାଗି ଗୋଟେ ଖୁସିର କଥା ହେ। ଆଉ ମୋର୍ ସମିୟାକେ ଯେନ୍ ମାନେ ଭଲ ପାଉଥିବାର ଲୋକ, ଯେନ୍ ମାନେ ଦେଖୁଥିବାର ଲୋକ, ତାଙ୍କର ଲାଗି ବି ଗୋଟେ ଖୁସିର କଥା ହେ। ଯେହେତୁ ପଶ୍ଚିମାଞ୍ଚଳରେ ଆମେ ଖବର ଦେଖାସୁଁ ସତ୍ କଥା, କିନ୍ତୁ ପୂର୍ବାଞ୍ଚଳର ବି ଲୋକମାନେ ଆଜ୍ଞା ମାନେ ଦେଖୁଛନ୍, ସେଥିର୍ଲାଗି ସେ ଆଜ୍ଞା ମାନକେ ଟିମ୍ ମୋର୍ ସମିୟା ତରଫରୁ ବହୁତ ବହୁତ ଧନ୍ୟବାଦ ହେ। ଆଉ ଆପଣ ମାନେ କେନ୍ ଅଞ୍ଚଳର ଆନ୍, ଆଉ ଆପଣ ମାନେ ମା କାଳିଜାଇ ମନ୍ଦିର କେ ବୁଲି ଆସିଛନ୍ କେ, ଇ ଚିଲିକା ହ୍ରଦ କେ ବୁଲି ଆସିଛନ୍ କେ, ଆପଣ ମାନକେ କେନ୍ତା ଲାଗିଛେ ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।